ସିମୁଳିଆ ଓ ଖଇରିଆ ଠିକାଦାର ସଂଘର ମିଳିତ ବୈଠକ, ଦାବି ପୂରଣ ନହେଲେ ଆନ୍ଦୋଳନ ନିଷ୍ପତ୍ତି। ସିମୁଳିଆ ଓ ଖଇରିଆ ଠିକାଦାର ସଂଘର ମିଳିତ ବୈଠକ ସିମୁଳିଆ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଠିକାଦାର ସଂଘର ଉପସଭାପତି ଇଞ୍ଜିନିୟର ରମେଶ ଚନ୍ଦ୍ର ମହାକୁଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଆଦିତ୍ୟ ପ୍ରସାଦ ଖୁଣ୍ଟିଆ, ମୁଖ୍ୟ ବକ୍ତା ଭାବେ ଫାଲ୍ଗୁନୀ ମହାପାତ୍ର ଯୋଗଦେଇ ଠିକାଦାରମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ଏହାର ସମାଧାନ କରିବାକୁ ସରକାରଙ୍କ ନିକଟରେ ଦାବି କରିଥିଲେ। ଏଥିରେ ସିମୁଳିଆ ସଂଘର ସଭାପତି ଗୋଲକ ବିହାରୀ ପତି, ଉପସଭାପତି ଗୌରାଙ୍ଗ ନାୟକ, ସମ୍ପାଦକ ନିର୍ମଳ ପଟ୍ଟନାୟକ, ଖଇରା ସଭାପତି ରବି ନାରାୟଣ ନନ୍ଦ, ଦିଲ୍ଲୀପ କୁମାର ମହାନ୍ତିଙ୍କ ସମେତ ଦୁଇ ବ୍ଲକର ଠିକାଦାରମାନେ ଉପସ୍ଥିତ ଥିଲେ। ସିମୁଳିଆ ଓ ଖଇରାରୁ ଆମ ପ୍ରତିନିଧି କୃଷ୍ଣଚନ୍ଦ୍ର ଭୂଇଆଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।